ଧରି ଫେରାର ରହିବା ପରେ ଗିରଫ ହୋଇଥିବା ଅମୃତପାଲ ସିଂଙ୍କୁ ଅତି ଉଚ୍ଚ ସୁରକ୍ଷା ବଳରେ ଥିବା ଆସାମର ଦିବ୍ରୁଗଡ଼ ଜେଲ୍ରେ ରଖାଯାଇଛି। ଗୋଟିଏ ଆଇସୋଲେସନ୍ ସେଲ୍ରେ ରଖାଯାଇଛି। ନିଜର ସହକର୍ମୀଙ୍କଠାରୁ ଅଲଗା ମଧ୍ୟ ରଖାଯାଇଛି। ଜେଲ୍ରେ ଅମୃତପାଲକୁ ଜେରା କରିବ ଏନ୍ଆଇଏ ଟିମ୍। ତେବେ ଏକେ ଫୋର୍ସ ଗଠନ, କେଉଁଠାରୁ ଫଣ୍ଡିଂ ହେଉଥିଲା ଏବଂ ଆଇଏସ୍ଆଇ ଲିଙ୍କ ଆଦିର ମଧ୍ୟ ଖୋଳତାଡ଼ କରାଯିବ। ଏକେ ଫୋର୍ସ ଗଠନ ପଛରେ ମୂଳ ଲକ୍ଷ୍ୟ କ'ଣ ରହିଛି? ୱାରିସ୍ ପଞ୍ଜାବ ଦେ ସଂଗଠନ ପାଇଁ କେଉଁଠାରୁ ଅର୍ଥ ଆସୁଥିଲା? ପାକିସ୍ତାନର ଆଇଏସ୍ଆଇ ସହିତ କ'ଣ ରହିଛି ଲିଙ୍କ? ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ନେତାଙ୍କ ସହିତ ସମ୍ପର୍କ ଆଦିର ମଧ୍ୟ ଖୋଳତାଡ଼ କରିବ ଜାତୀୟ ତଦନ୍ତକାରୀ ବ୍ୟୁରୋ ଏନ୍ଆଇଏ। ଏଥିସହିତ ସେହି ଜେଲ୍ରେ ରହୁଥିବା ଅମୃତପାଲଙ୍କର 9 ଯୋଗ ସହଯୋଗୀଙ୍କ ସହିତ ମୁହାଁମୁହିଁ ଜେରା କରାଯିବାର ମଧ୍ୟ ସମ୍ଭାବନା ରହିଛି। ଏନ୍ଆଇଏ ସହିତ ଆଇବି ଏବଂ ପଞ୍ଜାବ ପୋଲିସର ବରିଷ୍ଠ ଅଧିକାରୀମାନେ ଅମୃତପାଲକୁ ଜେରା କରିବେ। ଏଥିସହିତ ଗତ 28 ତାରିଖରେ ସେ ପଞ୍ଜାବ ଆସିଥିଲା, ତାକୁ ଫେରାର ହେବାରେ କିଏ କିଏ ସହାୟତା କରିଥିଲେ ସେ ନେଇ ବି ଖୋଳତାଡ଼ କରିବ ଏନ୍ଆଇଏ। ପଞ୍ଜାବରେ ଖୁବ୍ ଶୀଘ୍ର ସକ୍ରିୟ ଥିବା ୱାରିସ୍ ପଞ୍ଜାବ ଦେ ସଂଗଠନର ପ୍ରମୁଖ ଅମୃତପାଲ ସିଂ ନାଁରେ ହତ୍ୟା ସମେତ ବହୁ ସଙ୍ଗୀନ ମାମଲା ମଧ୍ୟ ଲାଗିଛି। ମାସେରୁ ଅଧିକ ଦିନ ଧରି ଫେରାର ଥିବା ଅମୃତପାଲକୁ ପଞ୍ଜାବର ମୋଗା ଜିଲ୍ଲାରୁ ଗିରଫ କରାଯାଇଥିଲା। ଅମୃତପାଲଙ୍କ ଗିରଫଦାରୀ ପରେ ପଞ୍ଜାବରେ ହାଇ ଆଲର୍ଟ ଜାରି କରାଯିବା ସହିତ ରାଜ୍ୟରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି।
पूरी लिस्ट तैयार की गई है, क्योंकि जिस तरह से इन्वेस्टिगेशन में कई चीजें सामने आई थी कि अमृतपाल की कोई एके फोर्स जो है वो तैयार की जा रही है, फंडिंग को लेकर जो है वो काम किया जा रहा है। उसके अलावा आईएसआई के साथ लिंक पंजाब पुलिस ने बताए थे कि आईएसआई के साथ लिंक भी इसके साथ अमृतपाल के हैं। ये सारी चीजों को लेकर अब पूछताछ की जानी है और उनके जो सहयोगी हैं, पपलप्रीत की बात करें, जोगा सिंह की बात करें और भी जो उनके सहयोगी वहां पर बंद है, उनको आमने सामने बिठाकर पूछताछ की जाएगी। और इसके अलावा अमृतपाल से पूछताछ की जाएगी कि कौन कौन, किस किन लोगों ने उनकी मदद की, कौन कौन लोग जो है वो उससे उनकी मदद करने में शामिल थे। ये सारी चीजों को लेकर जो पूछताछ की जानी है। और अमृतपाल 28 मार्च को जब पंजाब वापस पहुंचता है तो उसके बाद उसने कहां कहां ठिकाने बदले, किस किसने उसकी मदद की, ये सारी चीजें, तमाम चीजें हैं जिनको लेकर पूछताछ की जानी है।